ଆଜି ଆମେ ଦୁଇ ଜଣ କୁନି ଭାଇଙ୍କର ଗପ ଶୁଣିବା। ଗପର ନାଁ ଲବ କୁଶ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଲୋକମାନଙ୍କର କଥା ଶୁଣି ସେ ସୀତାଙ୍କୁ ବଣକୁ ପଠେଇଦେଲେ। ସୀତା ବଣ ଭିତରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ। ଋଷିଙ୍କ ଆଶ୍ରମରେ ଲବକୁଶଙ୍କ ଜନ୍ମ ହେଲା। ଦୁହେଁ ଋଷିଙ୍କ ଆଶ୍ରମରେ ବଡ଼ ହେଲେ। ଋଷିଙ୍କ ପାଖରେ ବସି ବେଦ, ଉପନିଷଦ, ପୁରାଣ ସବୁ ପଢ଼ିଲେ। ଲବକୁଶ ରାଜକୁମାର ଥିଲେ। ଋଷି ସେମାନଙ୍କୁ ଅସ୍ତ୍ର ଚଳାଇବା ଶିଖେଇଦେଲେ। ଦୁଇ ରାଜକୁମାର ଖୁସିରେ ଋଷିଙ୍କ ଆଶ୍ରମରେ ରହୁଥିଲେ। ଦିନେ ଲବକୁଶ ଆଶ୍ରମ ପାଖରେ ଗୋଟେ ସୁନ୍ଦର ଘୋଡ଼ାଟେ ଦେଖିଲେ। ସିଏ ତ ଛୋଟ ପିଲା, ସେମାନେ ଘୋଡ଼ାଟିକୁ ବାନ୍ଧି ଖେଳିଲେ। ସେଇଠି ରାମଚନ୍ଦ୍ରଙ୍କ ଯଜ୍ଞର ଘୋଡ଼ା ଥିଲା। ଘୋଡ଼ାଟିକୁ ଖୋଜି ଖୋଜି ଅଯୋଧ୍ୟାର ସୈନ୍ୟମାନେ ସେଠାରେ ଆସି ପହଞ୍ଚିଲେ। ଲବକୁଶ ସେମାନଙ୍କୁ ଘୋଡ଼ା ଦେଲେ ନାହିଁ। ଯୁଦ୍ଧ ହେଲା। ଯୁଦ୍ଧରେ ଅଯୋଧ୍ୟାର ସୈନିକମାନେ ହାରିଗଲେ। ରାମ, ଲକ୍ଷ୍ମଣ ସମସ୍ତେ ଅଚେତ ହୋଇଗଲେ। ଲବକୁଶ ହନୁମାନଙ୍କୁ ଦଉଡ଼ିରେ ବାନ୍ଧି ଘୋଡ଼ା ସହିତ ମା ସୀତାଙ୍କ ପାଖକୁ ନେଇଗଲେ। ସୀତା ସବୁ କଥା ଶୁଣି କାନ୍ଦିଲେ। ବାଲ୍ମୀକି ଋଷି ମନ୍ତ୍ର ଜଳ ପକାଇ ରାମ, ଲକ୍ଷ୍ମଣ ଓ ସମସ୍ତ ସୈନିକକୁ ଚେତା କରାଇଦେଲେ। ହନୁମାନଙ୍କୁ ଦଉଡ଼ି ଖୋଲିଦେଲେ। ଯଜ୍ଞ ଘୋଡ଼ାକୁ ଫେରାଇ ଦେଲେ। ସେ କହିଲେ, ତୁମେ ସବୁ ଅଯୋଧ୍ୟା ଫେରିଯାଅ, ମୁଁ ଲବକୁଶଙ୍କୁ ନେଇ ଯଜ୍ଞ ଦିନ ଅଯୋଧ୍ୟାକୁ ଯିବି। ବାଲ୍ମୀକି ଲବକୁଶକୁ ନେଇ ଅଯୋଧ୍ୟା ଗଲେ। ରାମଚନ୍ଦ୍ରଙ୍କ ଯଜ୍ଞ ପାଖରେ ସେମାନେ ବସିଲେ, ସୁନ୍ଦର ସ୍ୱରରେ ରାମାୟଣ ଗାଇଲେ। ଅଯୋଧ୍ୟାର ଲୋକମାନେ ସେମାନଙ୍କୁ ବହୁତ ପ୍ରଶଂସା କଲେ। ରାଜା ରାମଚନ୍ଦ୍ର ବାଲ୍ମୀକିକୁ ଲବକୁଶଙ୍କ ବିଷୟରେ ପଚାରିଲେ। ବାଲ୍ମୀକି କହିଲେ, ସେମାନେ ତୁମର ପୁଅ। ଲବକୁଶ ରାମଙ୍କ ପାଦ ତଳେ ମୁଣ୍ଡ ଲଗାଇ ପ୍ରଣାମ କଲେ। ରାମ ଖୁସିରେ ସେମାନଙ୍କୁ କୁଣ୍ଢାଇ ପକାଇଲେ।